ରାୟଗଡ଼ାରେ ବିଜେପିର 6 ଘଣ୍ଟିଆ ବନ୍ଦ ଡାକରା। ମା ଗୃହ ୱାର୍ଡେନଙ୍କ ଅର୍ଦ୍ଧଦଗ୍ଧ ମୃତ ଶରୀର ଉଦ୍ଧାର ଘଟଣାରେ ବିଜେପି ପକ୍ଷରୁ ବନ୍ଦ ପାଳନ, ଦୋଷୀକୁ ଗିରଫ କରାଯାଉ ଦାବି କରି ରାୟଗଡ଼ା ସହରର କପିଳାସ ଛକଠାରେ ରାସ୍ତା ଅବରୋଧ କରାଯାଇଛି। ରାସ୍ତାର ଉଭୟ ପାର୍ଶ୍ୱରେ ଯାନବାହନ ଅଟକି ରହିଛି। ତେବେ ବନ୍ଦ ସ୍ତରରେ ଜିଲ୍ଲା ସଭାପତି ଶିବ ପଟ୍ଟନାୟକ, ନଗର ସଭାପତି ମଞ୍ଜୁଳା ମିନିଆକା ଉପସ୍ଥିତ ଅଛନ୍ତି। ଗତ 21 ତାରିଖରେ ଚନ୍ଦ୍ରପୁର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ପରିସରରେ ଥିବା ମା ଗୃହ ଭିତରେ ଯୁବତୀଙ୍କ ଦରପୋଡ଼ା ମରଶରୀର ଉଦ୍ଧାର ହୋଇଥିଲା। ମୃତକ ହେଉଛନ୍ତି ଲକ୍ଷ୍ମୀ ମାଝୀ। ଦୀର୍ଘ 5 ବର୍ଷ ହେବ ଏକ ସ୍ୱେଚ୍ଛାସେବୀ ସଂସ୍ଥାରେ କାର୍ଯ୍ୟରତ ଥିଲେ। ମୃତକ ଜଣକ ଦିବ୍ୟାଙ୍ଗ ଥିଲେ। ତାଙ୍କୁ ହତ୍ୟା କରାଯାଇଥିବା ନେଇ ପରିବାର ଲୋକେ ଥାନାରେ ଅଭିଯୋଗ କରିଥିଲେ। ଗତକାଲି ମଧ୍ୟ କାଶୀପୁରଠାରେ ଏକ ଶୋଭାଯାତ୍ରା କରିଥିଲେ ଜିଲ୍ଲା ଆଦିବାସୀ ମହାସଂଘ।
ମୁନିଗୁଡ଼ାରୁ ଚନ୍ଦ୍ରପୁରକୁ ଯାଇପାରିଲା ନାହିଁ, ଆଉ ସେ ତଦନ୍ତ କିଭଳି?
ଆମ ପ୍ରତିନିଧି ସ୍ମୃତିରଞ୍ଜନ ମହାନ୍ତି ଯୋଡ଼େଇଛନ୍ତି। ସ୍ମୃତିରଞ୍ଜନ, ମା ଘର ପରିଚାଳିକାଙ୍କର ଯେଉଁଭଳି ଭାବେ ମୃତ୍ୟୁ ହୋଇଥିଲା, ଅର୍ଦ୍ଧଦଗ୍ଧ ଅବସ୍ଥାରେ ତାଙ୍କର ମର ଶରୀର ମିଳିଥିଲା, ତେବେ ବର୍ତ୍ତମାନ ସମୟରେ ଆମେ ଦେଖୁଛୁ ଯେ ଏହାକୁ ପ୍ରତିବାଦ କରି ଅଭିଯୁକ୍ତକୁ ଗିରଫ କରିବା ପାଇଁ କେମିତି ବନ୍ଦ ଡାକରା ଦିଆଯାଇଛି, તે ପ୍ରଭାବ କ'ଣ ଦେଖୁଛନ୍ତି?
ଦେଖନ୍ତୁ, ଯୋଉ ରାଜ୍ୟ ବିଜେପି ମହିଳା ମୋର୍ଚ୍ଚା ପକ୍ଷରୁ ରାୟଗଡ଼ା ବନ୍ଦ ଯୋଉ ଡାକରା ଦିଆଯାଇଥିଲା, ତାହାର ପ୍ରଭାବ ପଡିଛି। ଗୋଟେ ପଟେ ରାସ୍ତାଘାଟ ସୁନସାନ ହେଇଯାଇଛି, ଦୋକାନ ପତ୍ର ମଧ୍ୟ ବଜାର ବନ୍ଦ ରହିଛି ଏବଂ ଯାନବାହନ ଚଳାଚଳ ଗୋଟେ ପଟେ ଠପ୍ ହୋଇଯାଇଛି। ବ୍ୟାପକ ପୋଲିସ ମୁତୟନ କରାଯାଇଛି। ଆପଣ ଦେଖୁଛନ୍ତି ରାୟଗଡ଼ା ସହରର ସେଇ କପିଳାସ ଛକ, ଯୋଉ କପିଳାସ ଛକରେ ବର୍ତ୍ତମାନ ମହିଳା ମୋର୍ଚ୍ଚା ପକ୍ଷରୁ ଧାରଣା ଦିଆଯାଇଛି, ବିକ୍ଷୋଭ ପ୍ରଦର୍ଶନ କରାଯାଉଛି। ସେମାନଙ୍କର ଦାବି ହେଲା ଗୋଟିଏ ଦାବି ଯେ ସେମାନଙ୍କର ଯୋଉ ଆଦିବାସୀ ମହିଳା ଜଣଙ୍କୁ ଯୋଉ ଅର୍ଦ୍ଧଦଗ୍ଧ ମୃତଦେହ ଉଦ୍ଧାର କରାଯାଇଥିଲା ଚନ୍ଦ୍ରପୁରରେ, ତାଙ୍କର ନ୍ୟାୟ ପ୍ରଦାନ କରାଯାଏ। ଏପରିକି ଯୋଉ ଝିଅ, ଆଦିବାସୀ ଝିଅଟା ଲକ୍ଷ୍ମୀ ମାଝୀ, ତାଙ୍କର ଯୋଉ ମୃତ୍ୟୁ ହୋଇଥିଲା, ତାହାକୁ ପୋଡି ଦେଇ ମାରି ଦିଆଯାଇଛି ବୋଲି ଲକ୍ଷ୍ମୀ ମାଝୀର ବାପା ପୋଲିସରେ ଅଭିଯୋଗ କରିଥିଲେ। ଦୀର୍ଘ 21 ତାରିଖ ଦିନର ଏଇ ଘଟଣା, ଦୀର୍ଘ 6-7 ଦିନ ବିତି ଯାଇଥିଲେ ମଧ୍ୟ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇ ନାହିଁ। ଏହାକୁ ନେଇ ଆଜି ରାଜରାସ୍ତାକୁ ଓହ୍ଲେଇଛି ରାଜ୍ୟ ବିଜେପି ମହିଳା ମୋର୍ଚ୍ଚା। କେବଳ ସେତିକି ନୁହେଁ, ରାଜ୍ୟ ବିଜେପି ମହିଳା ମୋର୍ଚ୍ଚା ଗୋଟାଏ ଅଭିଯୋଗ କରିଛି ଯେ ରାୟଗଡ଼ା ଜିଲ୍ଲା ହଉଛି ଆଇନ ମନ୍ତ୍ରୀଙ୍କର ଜିଲ୍ଲା, ଆଇନ ମନ୍ତ୍ରୀଙ୍କର ଘର। ଏଇଠି ଆଇନ ମନ୍ତ୍ରୀଙ୍କ ଘରେ, ଆଇନ ମନ୍ତ୍ରୀଙ୍କର ଜିଲ୍ଲାରେ ଆଦିବାସୀ ଯୁବତୀ, ଆଦିବାସୀ ମହିଳା, ଆଦିବାସୀ ଝିଅମାନେ ଏଠି ସୁରକ୍ଷିତ ନୁହନ୍ତି। ସେଠାରେ ଏ ଆଇନ ମନ୍ତ୍ରୀ ନିଜ ପଦବୀରେ ରହିବାର କୌଣସି ଆବଶ୍ୟକତା ନାହିଁ। କେବଳ ସେତିକି ନୁହେଁ, ସେ କହିଛନ୍ତି କେବଳ ଅବିଭକ୍ତ କୋରାପୁଟ ଜିଲ୍ଲାର ଆଦିବାସୀ ଜିଲ୍ଲା ନୁହେଁ, ସାରା ରାଜ୍ୟରେ ମଧ୍ୟ ମହିଳାମାନେ ନିର୍ଯାତିତ ହଉଛନ୍ତି, ଗଣ ଦୁଷ୍କର୍ମର ଶିକାର ହଉଛନ୍ତି। କେବଳ ସେତିକି ନୁହେଁ, ଛୋଟ ଛୋଟ ଶିଶୁ ମଧ୍ୟ କୁ ମଧ୍ୟ ଗଣଦୁଷ୍କର୍ମ କରାଯାଉଛି। ଏପରି ସ୍ଥଳେ ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ଆଇନ ମନ୍ତ୍ରୀ ଜଗନ୍ନାଥ ସାରକା ଚୁପ୍ ରହିବା କେତେ ଯୁକ୍ତିଯୁକ୍ତ ବୋଲି ରାଜ୍ୟ ବିଜେପି ମହିଳା ମୋର୍ଚ୍ଚା ଏହା ପ୍ରଶ୍ନ କରିଛି। ସେ ଗୋଟିଏ କହିଛନ୍ତି ଯେ ଦିନକୁ ଦିନ ଏହି ମାନ୍ୟବର ମୁଖ୍ୟମନ୍ତ୍ରୀ ଚୁପ୍ ରହୁଛନ୍ତି, କୌଣସି ମୁହଁରେ ମୁହଁ ଖୋଲୁନାହାନ୍ତି, ଆଇନ ମନ୍ତ୍ରୀ ମଧ୍ୟ ଚୁପ୍। ତେବେ ଏହାକୁ ବରଦାସ୍ତ କରାଯିବ ନାହିଁ, କାରଣ ବିଜେପି ମହିଳା ମୋର୍ଚ୍ଚା
ଏଥିପାଇଁ ବିଜେପିର ମହିଳା ମୋର୍ଚ୍ଚା ପକ୍ଷରୁ ସରକାରଙ୍କୁ ଦାୟୀ କରାଯାଇଛି। ଆଉ ଅଭିଯୁକ୍ତକୁ ଧରିବା ପାଇଁ କେମିତି ବନ୍ଦ ଡାକରା ଦିଆଯିବା ସହ ରାସ୍ତା ଉପରେ ପ୍ରତିବାଦ କରୁଛନ୍ତି, ସେ ଚିତ୍ର ମଧ୍ୟ ସାମ୍ନାକୁ ଆସୁଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ଅଧିକ ସୂଚନା ପାଇଁ।